କଟକ ଜିଲ୍ଲାର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଆନୁଷ୍ଠାନିକ ଭାବେ ଡକ୍ଟର ସୋମା ଚାନ୍ଦଙ୍କ ପାଞ୍ଚଟି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ଅବସରରେ ବହୁ ବିଶିଷ୍ଟ ସାହିତ୍ୟିକ ସାହିତ୍ୟିକାମାନେ ଉପସ୍ଥିତ ହେଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନଟବର ଶତପଥୀ। ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନିତ୍ୟାନନ୍ଦ ପ୍ରଧାନ ଓ ପୌରସର ସମ୍ପାଦକ ଡକ୍ଟର ଅସିତ ମହାନ୍ତି। ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ବାସ୍ତବରେ ଡକ୍ଟର ସୋମା ଚାନ୍ଦ ଜଣେ ନିଆରା ଗାଳ୍ପିକ, କବି ଓ ବିଶିଷ୍ଟ ସାହିତ୍ୟିକ। ତାଙ୍କ ସାହିତ୍ୟ ସାଧନା ପଛରେ ତାଙ୍କ ସ୍ୱାମୀଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରେରଣା ସହଯୋଗ ରହିଛି ବୋଲି ଡକ୍ଟର ସୋମା ଚାନ୍ଦ କହିଛନ୍ତି।
ନା ଶୁଭ୍ର ପ୍ରକାଶ ଦାସ। ମୁଁ ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିଲି ଏବଂ ଶେଷ 10 ବର୍ଷ ରେଭେନ୍ସା ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପନା କରିଛି ଏବଂ ମୁଁ ମଧ୍ୟ କାର୍ଯ୍ୟ ନିବୃତ୍ତ ପ୍ରାୟ 4 ବର୍ଷ ହେଲା।
ଯେଉଁ ଆପଣଙ୍କର ମ୍ୟାଡ଼ାମ୍ ଯେଉଁ ପୁସ୍ତକ ରଚନା କରୁଛନ୍ତି, କବି ବା ଆପଣଙ୍କୁ କେମିତି ତାକୁ ଲାଗେ, କେମିତି ଅନୁଭବ କରନ୍ତି?
ନିଶ୍ଚୟ ସ୍ୱାମୀ ହିସାବରେ ମୁଁ ତ ଗର୍ବିତ ଏବଂ କେବଳ ଗର୍ବିତ ବୋଲି କହିବିନି, ମୁଁ କହିବି ଯେ ମୁଁ ମଧ୍ୟ ଆନନ୍ଦ ପାଏ, କାରଣ ମୁଁ ଜଣେ ସାହିତ୍ୟର ଅଧ୍ୟାପକ ହେଇ ଯାହା ନ କରିପାରିଛି, ମୋ ସ୍ତ୍ରୀ ଇତିହାସର ଗବେଷିକା ଏବଂ ଅଧ୍ୟାପିକା ହେଇ ସେ କରିପାରିଛି ଏବଂ ସେ ଯେଉଁ ଓଡ଼ିଆ ଭାଷାରେ ନିଜର ନୈପୁଣ୍ୟ ଦେଖାଇ ପାରିଛି, ସେଥିପାଇଁ ମଧ୍ୟ ମୁଁ ଗର୍ବିତ। କାରଣ ଓଡ଼ିଆ ଭାଷାରେ ମୁଁ ବିଶେଷ କିଛି ଲେଖି ନାହିଁ। ମୁଁ ଯାହା ବି କିଛି ଲେଖିଛି ତାହା ଇଂରାଜୀରେ ଏବଂ ବଙ୍ଗଳାରେ। କିନ୍ତୁ ସେ ଯେଉଁ ଭାବରେ କରିପାରିଛନ୍ତି ଓଡ଼ିଆ ଭାଷାରେ ନିଜର ଅନୁଭୂତି, ଅନୁଭବ, ଗଳ୍ପ ଏବଂ ଅନ୍ୟାନ୍ୟ କବିତା ଏବଂ ସମାଲୋଚନା, ସେଥିପାଇଁ ମୁଁ ନିହାତି ଅତ୍ୟନ୍ତ ଅତ୍ୟନ୍ତ ଖୁସି ଏବଂ ମୁଁ ମଧ୍ୟ ଗର୍ବିତ ଏ ବିଷୟରେ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଡକ୍ଟର ସୋମା ଚାନ୍ଦ। ମୁଁ ମୋର ବୃତ୍ତିଗତ ଜୀବନରେ ମୁଁ ଜଣେ ଇତିହାସ ଅଧ୍ୟାପିକା। ନିକଟ ଅତୀତରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଭାବେ ଅବସର ଗ୍ରହଣ କରିଛି। ମୋ ବୃତ୍ତି ଅଧ୍ୟାପନା ହେଲେ ମଧ୍ୟ ମୋ
ସାହିତ୍ୟ ପ୍ରତି ଆପଣଙ୍କର କ'ଣ?
ମୋର ପ୍ରବୃତ୍ତି ସର୍ଜନା ପ୍ରତି ଅଛି। ତେଣୁ ଇତିହାସ ସହିତ ମଧ୍ୟ ମୁଁ ବିଗତ 25-30 ବର୍ଷ ଧରି ମୁଁ ଲେଖି ଆସୁଛି। ତେଣୁ ଗଳ୍ପ, ଉପନ୍ୟାସ, କବିତା ଏସବୁ ଛଡ଼ା ମଧ୍ୟ ମୁଁ ଅନୁବାଦ ସାହିତ୍ୟରେ ରୁଚି ରଖେ। ମୋର ଇତିହାସ ବହି ମଧ୍ୟ କିଛି ଅଛି। ମୁଁ ଉଭୟ ଇଂରାଜୀ ଓ ଓଡ଼ିଆରେ ବି ଲେଖେ। କିନ୍ତୁ ସାହିତ୍ୟ ପ୍ରତି ଟିକେ ଅଛି ବିଶେଷ ଭାବରେ ଦୁର୍ବଳତା। ତେଣୁ ଇତିହାସ।
ଆଜିର ଯେଉଁ ଚାରୋଟି ପୁସ୍ତକ, ପାଞ୍ଚଟି ପୁସ୍ତକ ଉନ୍ମୋଚନ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ତା ଭିତରୁ ତିନୋଟି ତ ଗଳ୍ପ ସଂକଳନ, କିନ୍ତୁ ବାକି ଯେଉଁ ଦୁଇଟି ପୁସ୍ତକ ସେଗୁଡ଼ିକ ଓଡ଼ିଆ ସାହିତ୍ୟରେ, ମୁଁ ଯେହେତୁ ଇତିହାସର ଛାତ୍ରୀ, ମୁଁ ଦେଖିଲି ଯେ ଆମ ଓଡ଼ିଆ ସାହିତ୍ୟରେ ଜାତୀୟ ଚେତନା ଉପରେ କେବଳ ଗୋଟିଏ ପୁସ୍ତକ ଅଛି। ସେଇଟା ଗୋଟିଏ PhD thesis 1984 ମସିହାରେ ବାହାରିଥିଲା। ତେଣୁ ୟା ଭିତରେ ମୁଁ ସ୍ୱାଧୀନତା ସଂକ୍ରାନ୍ତ ବିଶେଷ ଭାବରେ ମୋର ଗବେଷଣାର ବିଷୟ। ମୁଁ ଯେତେବେଳେ ଲିଟରେଚରଟାକୁ ଦେଖିଲି ଇଏରେ, ମୁଁ ଏତେ ଅଭିଭୂତ ହେଇଗଲା, ବିଶେଷ କରି ସେଇ ଯେଉଁ ସମୟର ଯେଉଁ ଜାଗରଣର କବିତା, ଯେଉଁ ଉତ୍ତରଣର କବିତା, ଯେଉଁ ଇତିହାସକୁ ନେଇ କବିତା, ଭାରି ଭାବରେ ସ୍ପର୍ଶ କରିଥିଲା। ମୋତେ ଏତେ ଭାବରେ ସ୍ପର୍ଶ କଲା ଯେ ମୁଁ ଆସ୍ତେ ଆସ୍ତେ ଗ୍ରନ୍ଥାବଳୀ ଆଣି ପଢ଼ିବାକୁ ଆରମ୍ଭ କଲି ଆଉ ତାପରେ ଆର୍ଟିକଲ୍ ଲେଖିଲି। ତେଣୁ ସେଇଠୁ ଯେତେବେଳେ ଆର୍ଟିକଲ୍ ଲେଖିବାକୁ ଆରମ୍ଭ କଲି, ଧରନ୍ତୁ ଗୋପବନ୍ଧୁଙ୍କ ସାହିତ୍ୟରେ ଜାତି, କବିତାରେ ଜାତି, ମୁଁ ନିଜକୁ କନଫାଇଣ୍ଡ କରିଦେଲି। ଆଉ ପୁରା ସାହିତ୍ୟ ହେଲେ ମୋତେ ଗଦ୍ୟ, ନାଟକ ଏଗୁଡ଼ାକୁ ଦେଖିବାକୁ ପଡ଼ିବ। ମୁଁ କବିତା ଭିତରେ କନଫାଇଣ୍ଡ କଲି। ଆଉ କବିତାର ଆବେଗଟା ସେତେବେଳେ ବହୁତ ବେଶୀ ଥିଲା, ଜନପ୍ରାଣରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଥିଲା। ତେଣୁ ରାଧାନାଥଙ୍କଠୁ ଆରମ୍ଭ କରି ମୁଁ ନିଜକୁ ସୀମିତ କଲି ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ। ଏପରିକି ସଚ୍ଚି ରାଉତରାୟ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯଦିଓ ତାଙ୍କର ଅଛି, ମୁଁ କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଅଛି 47 ପର୍ଯ୍ୟନ୍ତ ଦେଇଛି, ଆଉ 47 ପରଠୁ ଦେଇନାହିଁ, କାରଣ ଗ୍ରନ୍ଥର କଳେବର ବେଶୀ ହେଇଯିବ। ଆଉ ସେଇ କବିତା ଯେତେବେଳେ ମୁଁ ପଢ଼ୁଥିଲି, ମୋତେ କେତେ ଗୁଡ଼ିଏ କାବ୍ୟ ବିଶେଷ ଭାବରେ ଆଲୋଡ଼ନ ସୃଷ୍ଟି କଲା, ଯେଉଁଗୁଡ଼ାକୁ ମୁଁ ଖାଲି ସେପାରେଟ୍ ଆର୍ଟିକଲ୍ କଲି, ଯେଉଁଟାରେ କି କବିତା ଦୀକ୍ଷା ଓ ସମୀକ୍ଷା। ଧରନ୍ତୁ ବୈକୁଣ୍ଠନାଥଙ୍କ କାବ୍ୟରେ ଜାତୀୟ ଚେତନା ପଢ଼ୁ ପଢ଼ୁ ତାଙ୍କ ବୌଦ୍ଧ ଦର୍ଶନଟା ମୋତେ ଭଲ ଲାଗିଲା, ନନ୍ଦକିଶୋର ବଳଙ୍କର ନାନା ଭାଇଆ ଗୀତଟା ଭଲ ଲାଗିଲା। ମୁଁ ସେଗୁଡ଼ାକ
ଆପଣ ଯେଉଁ ପ୍ରେରଣା ପାଇଲେ କି ପୂର୍ବ ଯେଉଁ ଆମର କବି ଆଉ ଲେଖକମାନଙ୍କର ଯେଉଁଠାରୁ ଯାହା ପ୍ରେରଣା ପାଇକି ଆପଣ ଲେଖିଲେ, ସେଟା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଇତିହାସର ଅଧ୍ୟାପିକା ହେଇ ଏଇ ଯେଉଁ ଶବ୍ଦକୋଷ କେଉଁଠୁ ପାଇଲେ?
ନା, ସେଇଟା ଆଜ୍ଞା ବାରମ୍ବାର କରି କରି ହେଇଗଲା। ତ ମୋତେ ବହୁ ଲୋକ କହନ୍ତି, ତୋତେ କିଏ କହିଲା ଓଡ଼ିଆ ନ ପଢ଼ି ସାହିତ୍ୟ ପଢ଼ିବାକୁ?
ନା, ଆମର ହିଷ୍ଟ୍ରିରେ ବି ପଢ଼ା ହୁଏ। ହିଷ୍ଟୋରୀ ମାନେ literature is one of the primary source of history. ତେଣୁ ଇତିହାସ ସେ ପଢ଼ିଲା ପରେ ଭାଷାଟା ଆହୁରି ବଢ଼ିଆ ହେଇଗଲା। ମୋତେ ଭଲ ଲାଗୁଛି। ମୋତେ ମୋ ଭାଷାକୁ ନେଇ ସମସ୍ତେ ଯେତେବେଳେ ଟିକେ ପ୍ରଶଂସା କରୁଛନ୍ତି ବା ରୁଚି ରଖୁଛନ୍ତି, ମୋତେ ଭଲ ଲାଗୁଛି। ଭାଷାଟା ବାରମ୍ବାର ଆଜ୍ଞା ଲେଖିଲା ପରେ ଗୋଟେ ତାର ପରିମାର୍ଜିତ ଆସିଯାଏ।
ଆପଣଙ୍କର ଏଇ ଯେଉଁ ଲେଖନୀ ମୁନରେ କ'ଣ ସମାଜକୁ ବାର୍ତ୍ତା ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଭାବରେ ଯେଉଁ ଆତଙ୍କବାଦଗ୍ରସ୍ତ ଯେଉଁ ପୃଥିବୀ, ବର୍ତ୍ତମାନ ଯେଉଁ ଯନ୍ତ୍ର କବଳିତ ପୃଥିବୀ, ବର୍ତ୍ତମାନ ମାଟି ମାଆକୁ ଯେଉଁ ଭୁଲିଯିବାର ଇଏରେ ବର୍ତ୍ତମାନ ଜାତୀୟ ଚେତନାର ଯେଉଁ ଆବଶ୍ୟକତା ରହିଛି, ଆଉ ବିଶେଷ କରି ଏ ଯେଉଁ ଜାତୀୟ ଚେତନାରେ କହୁଛୁ, ଏଇଟା ଗୋଟେ 19th century concept. ତା ଆଗରୁ କ'ଣ ନଥିଲା? ଥିଲା, ଦେଶଭକ୍ତି ଥିଲା, ଦେଶ ପ୍ରେମ ଥିଲା, କିନ୍ତୁ ଆମର ଯେଉଁ ଗୋଟେ ଆକ୍ୟୁଟ୍ ନ୍ୟାସନାଲିଜିମ୍ ହେଇକି ଆମେ ଯେ ଖାଲି my country, right and wrong, ସେଗୁଡ଼ା ଯେଉଁ ନା, ସେମିତି ହେବା କଥା ନୁହେଁ। ମୋର ତିନୋଟି ଇଏ, ମା, ମାଟି ଓ ମାଟିର ଅଧିବାସୀମାନେ। ମାଆକୁ ଦେଖିବୁ ଯେ ଦେଶକୁ ମା ହିସାବରେ ଦେଖିବୁ, ଆଉ ମାଟିଟା ଆମର ମାଟିଟା ଯେଉଁ ନିଜସ୍ୱ ମାଟି, ଆଜ୍ଞା ଯେତେ ବୟସ ହେଉଛି ମାଟିଟା ସେତେ ଟାଣୁଛି। ମୁଁ ଅନେକ ଲୋକଙ୍କ ପାଖରୁ ଶୁଣିଲି, ସହରରେ ଘର କରି ଇଏ କରି ଯେତେ ଯେତେ ବୟସ ହେଉଛି, ଏକାକିତ୍ୱ ଆସୁଛି ସେତେବେଳେ।
ତାମାନେ ଆପଣ କହୁଛନ୍ତି ବୟସ ଅଧିକ ହେଲେ ମାଟିର ଆକର୍ଷଣ ବଢ଼ିଯାଏ।
ବହୁତ ବଢ଼ିଯାଉଛି। ଯେହେତୁ ସେଇଟା ଯୌବନରେ ଏତେ ଆସେ ନାହିଁ, ସେଟା ପରବର୍ତ୍ତୀ ସମୟରେ ଆସିଲା। ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଏଟାକୁ ଲେଖିଲି, ଏଟା ମୋର ଗୋଟେ ମାନେ ସ୍ପଣ୍ଟାନିୟସ୍ ଫିଲିଂ ଆପଣ କହିପାରନ୍ତି। ମୁଁ ଜାତୀୟ ଚେତନାଟା ବି ବହୁତ ପରିଶ୍ରମ ଯେହେତୁ କରିଛି, ମୋ ବକ୍ତବ୍ୟରେ କହିଲି ଗ୍ରନ୍ଥାବଳୀ ଆମର ଲାଇବ୍ରେରୀରେ ଦିଆଯାଏ ନାହିଁ, ତେଣୁ ଆପଣ ବସିକି ପଢ଼ିବେ ସେଠି। କଷ୍ଟ ବି କରିଛି। ଯଦି ପାଠକୀୟ ସ୍ୱୀକୃତି ପାଇ ନିଶ୍ଚିତ ଭାବରେ ଭଲ ଲାଗିବ। ଗଳ୍ପ ଗୁଡ଼ିକ ଯେଉଁ ଅଛି।
ଇଲେକ୍ଟ୍ରୋନିକ୍ ଯୁଗରେ ଆପଣଙ୍କର ପୁସ୍ତକ କିଭଳି ରୁଚି ମଧୁର ହେବ ବୋଲି ଆପଣ ଆଶା କରୁଛନ୍ତି? ଲୋକଙ୍କ ଆଦୃତ ହେବ?
ଇଲେକ୍ଟ୍ରୋନିକ୍ ଯୁଗରେ ସେ ଆପଣ ଯେତେ
ଯୁବପିଢ଼ିମାନେ କିଭଳି ଆଦୃତ କରିବେ, କିଭଳି ତାଙ୍କ ଦ୍ୱାରା ଆଦୃତ ହେଇପାରିବ?
ବର୍ତ୍ତମାନ ଯୁବପିଢ଼ିରେ ଆପଣ ଦେଖିବେ, ଯେଉଁମାନେ କମ୍ପ୍ୟୁଟର ଇଞ୍ଜିନିୟର ସେମାନେ ହିଷ୍ଟ୍ରି ପଢ଼ୁଛନ୍ତି। ହିଷ୍ଟ୍ରି ପିଲା ହିଷ୍ଟ୍ରି ପଢ଼ୁନାହାନ୍ତି, ହେ ଚାକିରି ମିଳିବନି, କିଛି ମିଳିବନି। ହିଷ୍ଟ୍ରି ପଢ଼ୁଛନ୍ତି ସାଇନ୍ସ ବାଲାମାନେ, ହିଷ୍ଟ୍ରି ପଢ଼ୁଛନ୍ତି କମ୍ପ୍ୟୁଟର ଇଞ୍ଜିନିୟର ମାନେ। କାରଣ ଗୋଟେ ସମୟ ପରେ ସେମାନେ ରିଏଲାଇଜ୍ କରିଛନ୍ତି, ଆପଣ ନିଜକୁ ନିଜେ ନ ଜାଣିଲେ ଆପଣ ଯେତେ ବଡ଼ ପାରଦର୍ଶୀ ହୁଅନ୍ତୁ ନା କାହିଁକି, ସେ ବିଜ୍ଞାନ ବର୍ତ୍ତମାନ ତ ହିଷ୍ଟ୍ରି ଅଫ୍ the computer ପଢ଼ା ହେଉଛି, ଆପଣଙ୍କର ହିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପଢ଼ା ହେଉଛି। ତେଣୁ ବର୍ତ୍ତମାନ ପିଢ଼ି ସେଟା ରିଏଲାଇଜେସନ୍ ଆସୁଛି ଯେ କିଛି ଲୋକ ଅଛି ଯେଉଁମାନଙ୍କର ସମୟ ଲାଗିବ, କାହିଁକିନା ଏ ଯେଉଁ ଚାକିରି ଏମାନଙ୍କର ଦ ନେଚର୍ ଅଫ୍ ଜବ୍ରେ 40 ପରେ ପରେ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି, କାହାର ସ୍ପଣ୍ଡଲାଇଟିସ୍ ହେଉଛି, କଣ୍ଟିନ୍ୟୁଅସଲି ବସୁଛନ୍ତି, ଆଖି ଖରାପ ହେଉଛି। ସେଥିପାଇଁ ସେମାନେ ରିଏଲାଇଜ୍ କରୁଛନ୍ତି ଯେ ଆମର ଷ୍ଟାଇଲ୍ ଅଫ୍ ଲିଭିଂ, ପଇସା ପାଉଛନ୍ତି କିନ୍ତୁ ଜୀବନ ନାହିଁ। ତେଣୁ ସେଇ ସମୟରେ ନିଜର ଐତିହ୍ୟ ପରମ୍ପରା ସେଗୁଡ଼ା ପ୍ରତି ଗୋଟେ ଆସୁଛି ଆକର୍ଷଣ। ଟିକେ ସମୟ ଲାଗିବ। ଆମର ଇତିହାସରେ କୁହେ ଯେ ରାଇଜ୍, ଗ୍ରୋଥ୍, କଣ୍ଟିନ୍ୟୁଇଟି, ପିକ୍, ପୁଣି ଡିକ୍ଲାଇନ୍। ବର୍ତ୍ତମାନ ଆମେ ଗୋଟେ ଡିକ୍ଲାଇନିଂ ଫେଜ୍ରୁ ପୁଣି ଆସିବ। ସୂର୍ଯ୍ୟୋଦୟ ହେବ, ସୂର୍ଯ୍ୟାସ୍ତ ହେଲେ ଫେର ଆସ୍ତେ ଆସ୍ତେ ସୂର୍ଯ୍ୟୋଦୟ ହେବ, ନିଶ୍ଚୟ ଆସିବେ।
ଆଜିର ଅତିଥିମାନେ ସବୁ କିଏ ସବୁ ଅଛନ୍ତି? ଉନ୍ମୋଚନ କାହା ହାତରେ କରାଇଲେ ଆପଣ?
ନଟବର ସାର୍। ନଟବର ସାର୍ ତ ଥିଲେ ମୋ ସିନିୟର କଲିଗ୍ ରେଭେନ୍ସାରେ, କିନ୍ତୁ ସାର୍ ତ ସାର୍, ଆଉ ସାର୍ ବହୁତ ମାନେ ପ୍ରଜ୍ଞାଦୀପ୍ତ। ଆଉ ଯେଉଁ ନିତ୍ୟାନନ୍ଦ ସାର୍ଙ୍କୁ କହିଲି, ମାନେ ମୁଁ ତାଙ୍କ ନାଁ ଦେଇଛି ଲିଭିଂ ଏନସାଇକ୍ଲୋପିଡ଼ିଆ। ମୋର ଇତିହାସ ବହିଟା ବି ସାର୍ଙ୍କୁ ମୁଁ ଡେଡିକେଟ୍ କରିଛି, ତାଙ୍କୁ ଆକ୍ନଲେଜ୍ କରିଛି। ଏତେ ସାର୍ ଜ୍ଞାନର ତାଙ୍କର ପରିସର। ମୁଁ ଯେତେବେଳେ ଶୁଣିଲି ଯେ ତ୍ରିପିଟକଟା ବି ସେ ଅରିଜିନାଲ୍ ପଢ଼ିଛନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।